ଏବେ ଯେ ବସିକି କାଟୁଥିଲି ନା, କାଲିକି ସେ ତିନିଟା ବ୍ଲାଉଜ୍ ଯଦି ପସିବୁଲ୍। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ ସବୁ କେମିତି ଅଛନ୍ତି? ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସୁସ୍ଥ ବି ରୁହନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଏବେ ଟାଇମ୍ ହେଲାଣି ଆସିକି 12ଟା 45। ମାନେ ଆଜି ଯେହେତୁ ଗୁରୁବାର ଅଛି, ତ ଗୁରୁବାର ସକାଳୁ ହିଁ ମୁଁ ମୋର ସବୁ କାମ ସରିଯାଇଥିଲା। 4ଟା ବେଳେ ଉଠିକି ଘର କାମ ସାରି ଦେଇଥିଲି କାଲି ରାତିରେ ସବୁ। ତ ଗୁଲୁନର ଯେହେତୁ ଏକ୍ଜାମ୍ ଚାଲିଛି, ତାକୁ ଟିକେ ଡାକିଲି, ବସିକି କିଛି ପାଠ ପଢ଼ିଲା। ତ ସେ ପାଠ ପଢ଼ିଲା, ମୁଁ ଗଲି ଘର କାମ ସାରିକି ଗାଧୋଇ ପାଧୋଇ ଟିକେ ଆସିଲି। ତ ସବୁ କାମ ସାରି ସାରିଲା, 7ଟା ବାଜିଲା ବେଳକୁ ସବୁ କାମ ସରିଯାଇଥିଲା, ବୁଝିଲେ। ତ ତାପରେ ମୁଁ ମାନେ ଟିକେ ଖରାରେ ଯାଇ ଛିଡ଼ା ହେଇଥିଲି। ବହୁତ ଥଣ୍ଡା ପକେଇଛି ଆଜି, ବହୁତ ଥଣ୍ଡା। ତ ଖରାରେ ଯାଇ ଟିକେ ଛିଡ଼ା ହେଇଥିଲି। ତାପରେ ମୁଁ ଗୁଲୁନ ଖାଇବା ରେଡ଼ି କଲି, ଗୁଲୁନ ଖାଇକି ଗଲା। ଗଲା ପରେ ମୁଁ ଟିକେ ତା ସହିତ ମାର୍କେଟ ଯାଇଥିଲି। ତ ମାର୍କେଟରୁ ଫେରିଲି। ଫେରିଲା ପରେ ଟିକେ ଭିଡ଼ିଓ ଏଡ଼ିଟ୍ କଲି, ପକେଇଲି। ପକେଇ ସାରିଲା ପରେ ରୋଷେଇ କରୁଥିଲି। ଗୋଟେ କପଡ଼ା ବି ସାଙ୍ଗମାନେ ସକାଳୁ କାଟି ସାରିଲେଣି। ତ ରୋଷେଇ କରୁଥିଲି, ତ ଭାବିଲି ଚାଲ ଭିଡ଼ିଓଟା ଷ୍ଟାର୍ଟ କରିଦେବା, କାରଣ ଏତେ ଯାଇ ମୁଁ ଷ୍ଟାର୍ଟ କରିନାହିଁ। ବାକି ବହୁତ ଦିନ ହେଲା ବ୍ଲଗ୍ ବି ପକେଇ ନାହିଁ। ଆଜି ବ୍ଲଗ୍ ସହିତ ସିଲେଇ କିଛି ଅଛି, ତ ସେଥିପାଇଁ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ। ଚ୍ୟାନେଲରେ ନଥିଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି, ଆଉ ଭିଡ଼ିଓଟାକୁ ଶେଷ ଯାଏ ଦେଖିବେ, ବୁଝିଲେ। ତ ଚାଲନ୍ତୁ, ମୁଁ ଫାର୍ଷ୍ଟ ଦେଖିଦିଏ ଆଜି କ'ଣ ରୋଷେଇ ହେଇଛି, କ'ଣ ନାହିଁ। ହେଲା, ଆପଣଙ୍କ ଆଡ଼େ ସେର ବସେଇ ସାରିଲେଣି, କାହିଁକିନା ଆପଣଙ୍କର ମାର୍ଗଶିର ମାସ ପୂର୍ଣ୍ଣିମା ଠାରୁ ଷ୍ଟାର୍ଟ ହେଇଯାଏ, ବଟ୍ ଆମର ଯେହେତୁ ସଂକ୍ରାନ୍ତି ଠାରୁ ଷ୍ଟାର୍ଟ ହେଇଛି, ତ ଆମର ଏଇଟା ଦ୍ୱିତୀୟ ପାଳି, ବୁଝିଲେ। ତ ଚାଲନ୍ତୁ, କ'ଣ ରୋଷେଇ ହେଇଛି ଫାର୍ଷ୍ଟ ଦେଖେଇଦିଏ, ତାପରେ ଆମେ କଥା ହେବା। ଆଜି ଆମର ମାନେ ମୁଁ ମାନେ ମାର୍ଗଶିର ମାସର 4 ଗୁରୁବାର ମୁଁ ଅରୁଆ ଖାଏ। ଯେହେତୁ ମୁଁ ଅରୁଆ ଖାଏ, ସେଥିପାଇଁ ଘରେ ସମସ୍ତେ ଆମର 3 ଜଣ ଯାକଙ୍କର ବି ଅରୁଆ ହେଇଯାଏ, ବୁଝିଲେ। ଏଠି ହେଇଯାଇଛି ଆମର ଅରୁଆ ଭାତ, ଇଏ ହେଲା ଡାଲମା ଘିଅ ଛୁଙ୍କ ଦେଇକି। ବାକି ଏଠି ରହିଛି ରୁଟି ସକାଳୁ ଯେ ବନେଇଥିଲି। ବାକି ଇଏ ହେଉଛି ଯେଉଁ ଫୁଲକୋବିର ଯେଉଁ ଡେମ୍ଫ ବାହାରେ, ସେଇ ଡେମ୍ଫକୁ ମୁଁ ଆଳୁ ପକେଇକି ଭାଜିଛି। ଏଇଟା ମୋର ବହୁତ ପସନ୍ଦର ଖାଇବା ସାଙ୍ଗମାନେ। ମୋର ଏଇଟା ମାନେ ମୋତେ ଏଇଟା ସବୁଠୁ ଭଲ ଲାଗେ ଏଇ ଖାଇବାଟା। ମାନେ ଏଇ ଭଜା ଲଗେଇକି ମୁଁ ଗରମ ଭାତ ଖାଇଦିଏ। ଇଏ ମାନେ ଏଇଟା ହେଇଯିବ, ଡାଲମା ହେଇସାରିଛି। ବାକି ପ୍ରେସରରେ ବସେଇଛି ଆଳୁ ଟମାଟୋ, ତ ତାକୁ ମୁଁ ଭର୍ତ୍ତା କରିବି, ବୁଝିଲେ। ଆଉ ସବୁ ଘିଅରେ ଆଉ ବିନା ପିଆଜ ରସୁଣରେ ରୋଷେଇ ହେଇଛି ଆଜି। ତ ଘରେ ଯେହେତୁ ଆମେ 3 ଜଣ ମେମ୍ବର, ବେଶୀ ବି ନୁହଁ, ତ 3 ଜଣ ମେମ୍ବର ହେଲେ ମୁଁ ଯଦି ଯେଉଁଦିନ ମୋର ଉପାସ ଥାଏ, ସେଦିନ ଆମ ଘରେ ସମସ୍ତଙ୍କର ଉପାସ ହେଇଯାଏ। କାହିଁକିନା ମୋତେ ସେ କୁହନ୍ତି କି ଅରୁଆ ରାନ୍ଧିବୁ, ଉଷୁନା ରାନ୍ଧିବୁ, ତା ଅପେକ୍ଷା ଗୋଟେ ଦିନ ଆମେ ସମସ୍ତେ ଅରୁଆ ଖାଇଦେଲେ କ'ଣ ହେଉଛି ଯେ। ସେଥିପାଇଁ ଆମେ ସମସ୍ତେ ହିଁ ଅରୁଆ ଖାଇଦେଉ। ମୁଁ ଗୁଲୁନ ଆସିଲା ବେଳକୁ ଲେଟ୍ ହେବ, ଆମେ ଦ୍ୱିପହରେ ଖାଇଦେଇକି ତା ପାଇଁ ଖାଇବା ରଖିଦେବୁ। ଆଉ ତ ଚାଲନ୍ତୁ, ରୋଷେଇ ନାଇଁ, ସରି, ସିଲେଇ ଘରକୁ ଯିବା। ତ ସିଲେଇ ଘରେ ମୁଁ ଆପଣମାନଙ୍କୁ କିଛି ଦେଖେଇବି। ତ ସାଙ୍ଗମାନେ, ମୁଁ ତ ପ୍ରତ୍ୟେକ ଗୁରୁବାର ସିଲେଇ କରେ, କିନ୍ତୁ ମୋତେ କିଛି ଜଣ ଦିଦି କମେଣ୍ଟ କରନ୍ତି ଯେ ଦିଦି, ଆପଣ ଗୁରୁବାରରେ ସିଲେଇ କରୁଛନ୍ତି ବୋଲି। ମୁଁ ଗୁରୁବାର ସିଲେଇ କରେ, ହେଲେ ମାର୍ଗଶିର ମାସର 4 ଗୁରୁବାର ଯେ ମୁଁ ସିଲେଇ କରେ ନା। ତ ସେଇ ଗୁରୁବାର ଭିତରୁ ଆଜି ହେଉଛି ସେକେଣ୍ଡ ପାଳି, ଯିଏକି ମୋର ସିଲେଇ କରିବିନି, ହେଲେ କପଡ଼ା ତ କାଟିପାରିବି ନା। ତ ସେଥିପାଇଁ ସକାଳୁ ଉଠିକି ଯେହେତୁ ଜଲ୍ଦି କାମ ସରିଯାଇଥିଲା, ମୁଁ ଗୋଟେ କପଡ଼ା କାଟିକି ରଖିଛି। ଏ ଦେଖନ୍ତୁ, ଏଇଟା ମୋର ଅଲରେଡ଼ି କଟା ହେଇକି ରହିଛି, ମାନେ ସବୁ ଅସ୍ତ୍ର ଫସ୍ତ୍ର ସବୁ କାଟି ଦେଇଛି। ଏଇଟା ଗୋଟେ ଷ୍ଟୋନ୍ କପଡ଼ାର ସାଙ୍ଗମାନେ ବ୍ଲାଉଜ୍, ଏ ଦେଖିପାରୁଥିବେ। ଯେହେତୁ ଷ୍ଟୋନ୍ କପଡ଼ା ଅଛି ନା, ତ ଷ୍ଟୋନ୍ କପଡ଼ାରେ ଯଦି ବ୍ଲାଉଜ୍ କାମ ଆସେ ନା, ତ ସିଲେଇ କରିବାକୁ ବହୁତ ସମୟ ଲାଗେ। ସେଥିପାଇଁ ଚାର୍ଜେସ୍ ବି ଟିକେ ଅଧିକ ଥାଏ। ହେଲେ ଆମ ଆଡ଼େ ଚାର୍ଜେସ୍ ଅଧିକ ଦିଅନ୍ତିନି। ତ ୟାର ଶାଢ଼ୀ ହେଉଛି ସାଙ୍ଗମାନେ ଏଇଟା। ୟା ଦେହରେ ମୁହଁ ସିଲେଇ ହେବ ଆଉ ଫଲ୍ ବି ଲାଗିବ, କିନ୍ତୁ କିଛି କାମ ହେଇନାହିଁ। ବାକି ଏଇଟା ହେଉଛି କାଟି ସାରିଛି, ଆଉ କିଛି କାଟିବାର ଅଛି। ସାଙ୍ଗମାନେ, ମାନେ କହିବେ ମୋତେ ଗୋଟେ କମେଣ୍ଟ କରିକି ଗୋଟେ କଥା କହିବେ କି ଷ୍ଟୋନ୍ ବ୍ଲାଉଜ୍ କାମ କଲେ ସେଇଟା ଆମର ଅଧିକା ସମୟ ଲାଗେ। ମୋତେ ତ ବହୁତ ଅଧିକା ସମୟ ଲାଗେ, କାରଣ ଷ୍ଟୋନ୍ କାମ ଗୁଡ଼ା ନା ଯଦି ଛୁଞ୍ଚି ଲାଗିଯିବ କୌଣସି ଜାଗାରେ ବି, ତାହେଲେ ଛୁଞ୍ଚି ସାଙ୍ଗେ ସାଙ୍ଗେ ଭାଙ୍ଗିଦେବ। ଯେଉଁଥିପାଇଁ କି ଷ୍ଟୋନ୍ କାମ କଲାବେଳେ ଆମକୁ ଷ୍ଟୋନ୍ କିଛି ଉଠେଇବାକୁ ପଡ଼ିଥାଏ ଫିଟିଙ୍ଗ କଲାବେଳେ। ମୁଁ ତ ଷ୍ଟୋନ୍ ଉଠେଇ ଦିଏ, ବଟ୍ ଆପଣମାନେ କେମିତି କ'ଣ କରନ୍ତି ମୋତେ କମେଣ୍ଟ କରି ନିଶ୍ଚିତ ଭାବେ କହିବେ। ବାକି ଷ୍ଟୋନ୍ କପଡ଼ାରେ କାମ କଲେ ଯେହେତୁ ଯଦି ଗୋଟେ ବ୍ଲାଉଜ୍ କାମ କରିବାକୁ ମୁଁ ଦେଢ଼ ଘଣ୍ଟା ଲାଗେ, ତାହେଲେ ଷ୍ଟୋନ୍ ବ୍ଲାଉଜ୍ର କାମ କଲେ ଏଟାକୁ 2 ଘଣ୍ଟା ପାଖାପାଖି କି 2.5 ଘଣ୍ଟା ଲାଗିଯାଏ। ହେଲା, ମୋତେ ତ ସେତିକି ଲାଗେ, ବଟ୍ ଆପଣମାନଙ୍କୁ କେତେ ସମୟ ଲାଗେ ମୋତେ କମେଣ୍ଟ କରି ନିଶ୍ଚିତ ଭାବେ କହିବେ। ଆଉ ତା ସହିତ ଚାର୍ଜେସ୍ ଅଧିକା ଲାଗେ କି ନାହିଁ? ମାନେ ସବୁଆଡ଼େ ମୁଁ ଦେଖିଛି, ମୁଁ ନିଜେ ବି ଯେତେବେଳେ ବ୍ଲାଉଜ୍ ସିଲେଇ ନ କରୁଥିଲି, ଦେଉଥିଲି ସିଲେଇ କରିବାକୁ, ସେତେବେଳେ ମୋତେ ବି ମାନେ ମୋର ଯେଉଁ ଷ୍ଟୋନ୍ ଶାଢ଼ୀର ବ୍ଲାଉଜ୍ ଗୁଡ଼ା ସବୁ କାମ କରିଛି, ମୁଁ ଏକ୍ସଟ୍ରା ଚାର୍ଜେସ୍ ଦେଇଛି। ହେଲେ ମୁଁ ସାଙ୍ଗମାନେ ଅଧିକା ଚାର୍ଜେସ୍ କରିପାରୁନି ଏଇଥିପାଇଁ କି ଆମ ଆଡ଼େ ଟିକେ ଏପଟରେ ରେଟ୍ କମ୍ ଚାଲିଛି। ଯଦି ମୁଁ ଅଧିକ କରିବି, ତାହେଲେ ସିଏ ସିଲେଇ ମେ ବି ନ କରିପାରନ୍ତି। ତ କାମ ଆସିଛି ଯେତେବେଳେ ଛାଡ଼ିବା କି ଆଉ, କୁହନ୍ତୁ ତ? କାମ କେବେ ଛାଡ଼ିବେନି ସାଙ୍ଗମାନେ, କାରଣ କାମ ହେଉଛି ଆମ ପାଇଁ ବହୁତ ଦରକାର। ପଇସାଟା ଇମ୍ପୋର୍ଟାଣ୍ଟ ନୁହଁ, କଷ୍ଟମରକୁ ଯଦି ଧରି ରଖିବାକୁ ପଡ଼ିବ, ଯଦି ଆମେ ଚାହିଁବା କି ସେକେଣ୍ଡ ଥର ସିଏ ଆମ ପାଖକୁ ଆସନ୍ତୁ, ତାହେଲେ ଆମକୁ ସେ କାମ କରିବାକୁ ପଡ଼ିବ, କମ୍ ପଇସା ହେଉ ବରଂ। ତ ସେଥିପାଇଁ ମୁଁ ଏଇ ବ୍ଲାଉଜଟା ତାଙ୍କୁ ମୁଁ କହିଛି କି ମୁଁ 250 ଟଙ୍କା ନେବି ବୋଲି। ବଟ୍ ସେ ମୋତେ ହସିକି କହିଲେ, ନାଇଁ, 250 ଟଙ୍କା କେଉଁଠି ଯେ, 200 ଟଙ୍କା ତୁମେ ବ୍ଲାଉଜ୍ ସିଲେଇ କରିଦେଲେ ନେଇଯାଅ ବୋଲି। ତ ଏମିତି ତ କହିଛନ୍ତି, ବଟ୍ ଦେଲା ବେଳେ ମୁଁ କହିଲି, ନାଇଁ, 250 ଟଙ୍କାରୁ କମ୍ ହେବନି, ଏମିତି କହିଲି। ତ ସେଠୁ କହିଲେ, ହଉ ତୁମେ କରିଦିଅ, ଦେଲା ବେଳେ ଦେଖିବା। ବୁଝିଲେ, ମୁଁ ଜାଣିଛି ସେ ଦେଲାବେଳେ କାଟିକି ଦେବେ। ତ କିନ୍ତୁ ଆପଣମାନେ କ'ଣ କରନ୍ତି? ଅଧିକା ପଇସା ନିଅନ୍ତି ନା କମ୍ ପଇସା ନିଅନ୍ତି, ମୋତେ କମେଣ୍ଟ କରି ନିଶ୍ଚିତ ଭାବେ କହିବେ। କିନ୍ତୁ ଗୋଟେ କଥା ସାଙ୍ଗମାନେ ମୁଁ କହି ରଖୁଛି, ଯଦି ଲାଇଫ୍ରେ ଆଗକୁ ଯିବାର ଅଛି ନା, କିଛି ନା କିଛି କେଉଁଠି ଗୋଟେ ସାକ୍ରିଫାଇସ୍ କରିବାକୁ ପଡ଼ିବ। ତ 10-20 ଟଙ୍କାରେ ତ ଆମେ ଯଦି ଲସ୍ ନ କରିବା, ତାହେଲେ ଆମେ ସେ କଷ୍ଟମରଟାକୁ ବାନ୍ଧିକି ରଖିବା କେମିତି? ଆମକୁ ଆମ ପାଖକୁ ସେ ସେକେଣ୍ଡ ଥର କାହିଁକି ଆସିବ? ଯଦି ଆମେ ଷ୍ଟୋନ୍ କାମ ବ୍ଲାଉଜଟା ସେଇ 220 କି 30 ଭିତରେ କରିଦେଉଛନ୍ତି ନା, କିନ୍ତୁ ମାର୍କେଟରେ ଯଦି 300 ଟଙ୍କା ନେଉଛନ୍ତି କି 250 ଟଙ୍କା ଲେଖେ ନେଉଛନ୍ତି, ତାହେଲେ ସେ କ'ଣ କରିବେ? ଆମ ପାଖକୁ ଫେରିକି ଆସିବେ କି ନାହିଁ, କୁହନ୍ତୁ ତ? ତ ସେଥିପାଇଁ ମୁଁ ପଇସା ଏତେ ଦେଖେ ନା। ଯଦି କାମ ଆସିଛି ତ ମୁଁ କାମ ଜମା ବି କେବେ କାହାକୁ ଫେରେଇନି। ତ ଗୋଟେ ଥର ଫେରେଇଥିଲି, ଦେହ ବହୁତ ଖରାପ ଥିଲା, ଫେରେଇ ନଥିଲି। ସେ ମୋତେ ଫୋନ୍ କରିଥିଲା, ମୁଁ ମନା କରିଥିଲି କି ମୁଁ ଗୋଟେ ଦିନ ଭିତରେ କରିପାରିବିନି ବୋଲି। ତ ସେ ସେଥିପାଇଁ ଆଉ କାହାକୁ ଦେଇ ଦେଇଥିଲେ, ହେଲା। କିନ୍ତୁ ତାପରେ ସେ ମୋ ପାଖକୁ ଆଣିଥିଲେ, କିନ୍ତୁ ସେଇ କାମଟା ମୁଁ ଫେରେଇ ଦେଇଥିଲି। ଦିନ ସାରା ସାଙ୍ଗମାନେ ମୁଁ ଭାବି ହେଇଛି କି ମୁଁ କାମଟା କାହିଁକି ଫେରେଇ ଦେଲି ବୋଲି। ହେଲେ ଦେହ ଯେହେତୁ ଖରାପ ଥିଲା, ସେଥିପାଇଁ ଫେରେଇ ଦେଇଥିଲି। ବହୁତ ଦିନ ହେଇଗଲାଣି, ନହେଲେ ମୁଁ ଆଉ କେବେ ବି କାମ, ଯେ କୌଣସି କାମ ବି ଆସୁନା କାହିଁକି, ମୁଁ କାମ କେବେ ଫେରେଇ ନାହିଁ। ତ ଏମିତି ହେଉଛି କଥା ସାଙ୍ଗମାନେ। ତ ଚାଲନ୍ତୁ, ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ। ଆହୁରି ଭାବୁଛି, ଆହୁରି ଯେତିକି ବ୍ଲାଉଜ୍ ଅଛି ମୋର ଆଜି ଭାବୁଛି ଫାଙ୍କା ଟାଇମ୍ରେ ବସିକି କପଡ଼ା ଗୁଡ଼ା କାଟିଦେବି, କାଲିକି ସିଲେଇ କରିବି। ତ ଦେଖିବା କ'ଣ ହେଉଛି, ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ, ତ ଶେଷ ଯାଏ ଦେଖିବେ। ତ କ'ଣ ହେଉଛି କ'ଣ ନାହିଁ ଭିଡ଼ିଓରେ ଶେଷ ଯାଏ ଦେଖିଲେ ଜାଣିପାରିବେ। ଆଉ
ହାଏ ସାଙ୍ଗମାନେ, ଏବେ ଟାଇମ୍ ହେଲାଣି ଆସିକି ପାଖାପାଖି ସନ୍ଧ୍ୟା 7ଟା କି 7:30 ପାଖାପାଖି ହେବ। ତ ମୁଁ ଆସିକି ବସିଗଲି ଟିକେ କାମରେ, ହେଲା। ସକାଳୁ ଯାହା ଗୋଟେ କପଡ଼ା କାଟିଥିଲି, ଆପଣମାନଙ୍କ ସହିତ ସକାଳୁ ସେୟାର କରିଥିଲି, ହେଲେ ଆଉ ଦିନ ସାରା କିଛି ବି କରିନଥିଲି, ରୋଷେଇବାସରେ ରହିଯାଇଥିଲି। ବାକି ବେଳ ଉଡ଼ି ଉଠିଲା ପରେ ଜାଣିଥିବେ ତ କାମ। ତା ଭିତରେ ଫାଙ୍କା ଥିଲି, ହେଲେ ଇଚ୍ଛା ହେଉନଥିଲା କପଡ଼ା କାଟିବା ପାଇଁ। ତ ମୁଁ କହିଲି, ଗୁରୁବାର ଯଦି ଛୁଟି ଅଛି ତାହେଲେ କାମଟା କରିବାନି। ଇଚ୍ଛା ଆଉ ଅନିଚ୍ଛା ଭିତରେ ସାଙ୍ଗମାନେ ଦୁଇ ଜଣ ଯାକ ସଂଘର୍ଷ ଲାଗିଲା ପରେ ଲାଷ୍ଟକୁ ଆସିଲା, ନାହିଁ, କପଡ଼ା ଦୁଇଟା କାଟି ଦେଇଥିଲେ କାଲିକି ସିଲେଇ କରିବାକୁ ମୋତେ ସୁବିଧା ହେବ। ତ ସେଇଟା ଭାବିକିନା ମୁଁ ଆସିଲି ସିଲେଇ ମାନେ କପଡ଼ାଟା କାଟିବା ପାଇଁ। ଏଇ ଯେଉଁ ଶାଢ଼ୀଟା ଦେଖିପାରୁଥିବେ, ଏଇ ଶାଢ଼ୀରେ ଯେଉଁ ମୁଁ କନଫ୍ୟୁଜ୍ ହେଇଯାଇଥିଲି କି କେଉଁ ପଟେ ଅଛି ବ୍ଲାଉଜ୍ ପିସ୍। ତ ସେଇଟା ଯେତେ ବି ଆମର ଟ୍ୟାଲେଣ୍ଟେଡ଼ ଲୋକ ହେଇଥାନ୍ତୁ ନା କାହିଁକି ସିଲେଇରେ, ସେମାନେ ବି ବେଳେବେଳେ କନଫ୍ୟୁଜ୍ ହେଇଯାଆନ୍ତି। କାହିଁକିନା ଆମର ମାନେ ଶାଢ଼ୀର ଆଞ୍ଚଲ ପାଖରେ ଦେଇଛି ସେମିତି କପଡ଼ା, ଆଞ୍ଚଲକୁ ଲଗେଇକି ଅଳ୍ପ, ତା ସହିତ ଲାଷ୍ଟକୁ ବି ଦେଇଛି ସେମିତି, ମାନେ ସେମ୍ରେ କପଡ଼ା। ତ କେଉଁଟା କ'ଣ ନେବା ଏମିତି ଆପଣମାନେ କେମିତି ଜାଣନ୍ତି? ଶାଢ଼ୀରେ ବ୍ଲାଉଜ୍ ପିସ୍ କେଉଁଠି ଥାଏ ଆପଣମାନେ କେମିତି ଜାଣନ୍ତି, କମେଣ୍ଟ କରି କହିବେ। ମୁଁ ତ ଏମିତି ହିଁ ଜାଣେ, ମାନେ ଜାଣି ହେଇଯାଏ। ବାକି ତା'ର କ'ଣ ହେଇଥିବ ନା ଦେଖିବେ, ମୁଁ କହିଦେଉଛି ଗୋଟେ କଥା। ଫାର୍ଷ୍ଟରେ ଶାଢ଼ୀର ଫାର୍ଷ୍ଟରେ ଥାଉ କି ଶାଢ଼ୀର ଲାଷ୍ଟରେ ଥାଉ, ଯେଉଁଠି ବି ଥାଉ ନା କାହିଁକି, ଦେଖିବେ ଯେଉଁଠି ଶେଷ ହେଇଥିବ ଆଉ ଯେଉଁଠି ବ୍ଲାଉଜ୍ ପିସ୍ ଆରମ୍ଭ ହେଇଥିବ, ତାର ମଝିରେ ଦେଖିବେ ସିଲେଇ ମାନେ କପଡ଼ାଟା ଶେଷ ହେଇଥିବ ଯେଉଁଠି, ଆରମ୍ଭ ହେଇଥିବ ଯେଉଁଠି ବ୍ଲାଉଜ୍ ପିସ୍ଟା, ସେଇ ମଝିରେ ଗୋଟେ ଗୋଟେ ଫୁଟ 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 ଏମିତି ଦେଇକି ଆସିଥିବ, ଯିଏକି ସେଇଟା ଆମକୁ ଦେଇଥାଏ ଯେ ବ୍ଲାଉଜ୍ ପିସ୍ ବୋଲି। ସେଇଟା ଯଦି ପଣତ କାନି ପାଖରେ ଥିବ, ମାନେ ଶାଢ଼ୀ କାନି ପାଖରେ ଥିବ, ତାହେଲେ କାନି ତ ଆମର ମାନେ ସେମିତି ହେଇପାରିବନି ନା। ଦେଖିବେ ଫୁଟ ଫୁଟ ହେଇକି ଥିବ, ନହେଲେ ସେଇଠି ଖଣ୍ଡେ କଲର୍ ହିଁ ନଥିବ, ମାନେ ହ୍ୱାଇଟ୍ରେ ପୁରା ଦେଇଦେଇଥିବ। ସବୁ ଶାଢ଼ୀରେ ସେମିତି ଦେଇଥିବ।
ତ ମୁଁ ସେଇଥିପାଇଁ କହିଦେଲି, ଯେଉଁମାନେ ନୂଆ ଅଛନ୍ତି ଜାଣିପାରନ୍ତିନି। ବଟ୍ ମୋତେ ବି କେତେ ଜଣ ଆସିକି ମୋ ସହିତ ସେୟାର କରିଛନ୍ତି କି ଆମେ ଜଣଙ୍କୁ ସିଲେଇ କରିବାକୁ ଦେଇଥିଲୁ, ତ ସିଏ ଆମର ଶାଢ଼ୀ କାନି ବ୍ଲାଉଜ୍ ପିସ୍ କହିକି ଶାଢ଼ୀ କାନି କାଟି ଦେଇଛନ୍ତି। ମୁଁ ଶୁଣିଛି ଦୁଇ ତିନି ଜଣଙ୍କ ପାଖରୁ, ଏଇଟା ସତ କଥା ସାଙ୍ଗମାନେ। ତ ମୁଁ କେବେ ଆପଣମାନଙ୍କ ସହିତ ଆଉ କେବେ ସେୟାର କରିବି ନିଶ୍ଚିତ ଭାବରେ, କିନ୍ତୁ ମୁଁ ଆଜି ଆପଣମାନଙ୍କୁ କହିଦେଲି। ଦେଖିବେ ବ୍ଲାଉଜ୍ ପିସ୍ଟା କେଉଁଠି ଥିବ। ବେଳେବେଳେ କ'ଣ ହୁଏ ନା, ଶାଢ଼ୀର ଫାଷ୍ଟରେ ଦେଇଦିଏ, ମାନେ କାନି ପାଖରେ, ନହେଲେ ଶାଢ଼ୀର ଲାଷ୍ଟରେ ଦେଇଦିଏ, ହେଲା। କିନ୍ତୁ ଯେତେବେଳେ ଜାଣିବେ କେମିତି, ଯଦି ଶାଢ଼ୀର କାନି ଆଉ ଶାଢ଼ୀର ବ୍ଲାଉଜ୍ ପିସ୍ ସେମ୍ ବେଳେବେଳେ ପଳେଇ ଆସେ, ତ କେମିତି ଜାଣିବା ଆମେ ସେଇଟାକୁ? କ'ଣ କରିବେ ନା, ଦେଖିବେ ଯେଉଁଠି ଆମର ଶେଷ ହେଇଥିବ, ମାନେ ଯେକୌଣସି ଜିନିଷ ହଉ, ଯଦି ବ୍ଲାଉଜ୍ ପିସ୍ ଷ୍ଟାର୍ଟିଂରୁ ଥିବ, ବ୍ଲାଉଜ୍ର କାନି ପାଖରେ ଥିବ, ତାହେଲେ ଦେଖିବ ବ୍ଲାଉଜ୍ ପିସ୍ ଯେଉଁଠି ଶେଷ ହେଇଥିବ ସେଇଠି ନା ଗୋଟେ ଦେଇଥିବ ଏମିତି। ଏବେ ପଳେଇ ଆସୁଛି ଫୁଟ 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 ଏମିତି ହେଇକି କଣା ହେଇକି ଦେଇଥିବ, ପୁରା ଲାଇନ୍ ହେଇକି, ସେଇ କଣାରେ ହିଁ ଆମକୁ କାଟିବାର ଅଛି। ଯଦି ସେଇଟା ଦେଇନଥିବ, ତାହେଲେ ସେଇଠୁ କଲର୍ ଫେଡ଼୍ କଲା ଭଳି ଥିବ, ମାନେ ହ୍ୱାଇଟ୍ କଲର୍ର ଥିବ, ନହେଲେ ପ୍ଲେନ୍। ଧର ଏଇଟା ମୋର ପିଙ୍କ କଲର୍, ତ ପିଙ୍କ କଲର୍ର ପ୍ଲେନ୍ରେ ପୁରା ଦେଇ ଦେଇଥିଲା, ଏମିତି ଡିଜାଇନ୍ କାମ ଦେଇନଥିଲା। ସେଇଠୁ ହିଁ ଜାଣିବେ ଯେ ଶାଢ଼ୀରେ ଆମର ବ୍ଲାଉଜ୍ ପିସ୍ଟା କେଉଁଠି ଅଛି, ତ ଆଗରେ ଅଛି କି ପଛରେ ଅଛି। ତ ସେଇ ହିସାବରେ ଆମକୁ କାଟିବାକୁ ପଡ଼େ। ହେଲେ କ'ଣ ହୁଏ ନା, ଯେଉଁ ସିନ୍ଥେଟିକ୍ ଶାଢ଼ୀ ଆସେ ବାକି ଅର୍ଗେଞ୍ଜା ଶାଢ଼ୀ ଆସୁଛି, ସେଇ ଶାଢ଼ୀରେ ନା କ'ଣ ହୁଏ ନା ସେମ୍ ପଳେଇ ଆସେ। ହେଲେ ବି ସେଇଥିରେ ଯେହେତୁ ଷ୍ଟୋନ୍ କାମ ଦେଇଥାଏ, ନହେଲେ ବ୍ଲାଉଜ୍ର ଫାଷ୍ଟ ମାନେ ବ୍ଲାଉଜ୍ର ଫ୍ରଣ୍ଟ ସାଇଡ଼୍ କାମ ବେଳେବେଳେ ଦେଇ ଦେଇଥାଏ, ବେଳେବେଳେ ହାତ କାମ ଦେଇ ଦେଇଥାଏ, ମାନେ ହାତରେ ଷ୍ଟୋନ୍ ବସେଇବ, ନହେଲେ ଗୋଟେ ସାଇଡ଼୍ କେବଳ ଷ୍ଟୋନ୍ ଦେଇ ଦେଇଥାଏ। ତ ସେଇଠି ହିଁ ଯେ ମାନେ କ'ଣ ଜାଣି ହେଇଯାଏ ଯେ ଆମର ଏଇଟା ହେଉଛି ଆମର ବ୍ଲାଉଜ୍ ପିସ୍ ବୋଲି। କିନ୍ତୁ ଯେଉଁଗୁଡ଼ାକ ସବୁ ପାଟ ଶାଢ଼ୀ ଆସୁଛି, ନହେଲେ ସିଲ୍କ ଶାଢ଼ୀ ଆସୁଛି, ତ ସେଇ ଶାଢ଼ୀ ଉପରେ ହିଁ ଆମକୁ ଟିକେ କନଫ୍ୟୁଜ୍ ବେଳେବେଳେ ହେଇଯାଏ, ମୁଁ ତ ହେଇଯାଏ। ତ ଯେଉଁମାନେ ନୂଆ ସିଲେଇ ଶିଖୁଛନ୍ତି ବା ଶିଖିବାକୁ ଚାହୁଁଛନ୍ତି ବା ଘରେ ବସିକି ଅନଲାଇନ୍ରେ ଶିଖୁଛନ୍ତି, ସେଇମାନଙ୍କ ପାଇଁ ଏଇ ଛୋଟ ଛୋଟ ଟିପ୍ସ ନା ସାଙ୍ଗମାନେ ବହୁତ ହି ଦରକାର, ସତରେ ବହୁତ ହି ଦରକାର। କାହିଁକିନା ମୁଁ ଯେବେ ନୂଆ ସିଲେଇ ଶିଖିଥିଲି, ବହୁତ ସାରା ଭୁଲ କରିଛି। ତାପରେ ମାନେ ମୋତେ ଜଜ୍ କରିବା ପାଇଁ କିମ୍ବା ମୋତେ ବୁଝେଇବା ପାଇଁ କେହି ନଥିଲେ, କାରଣ ଆମେ ଶିଖି ସାରିଲା ପରେ ସେଠୁ ବାହାରି ଆସିଲୁ। ତ ଆମେ ଯଦି ଏକ୍ସଟ୍ରା କିଛି ଶିଖିବାକୁ ଚାହିଁବୁ, ତାହେଲେ ଆମକୁ ଏକ୍ସଟ୍ରା ପେମେଣ୍ଟ ଦେବା ପାଇଁ ପଡ଼ିବ। ତ ସେଥିପାଇଁ ମୁଁ ସାଙ୍ଗମାନେ ଯାହା ବି ବହୁତ ସାରା ଭୁଲ କରିଛି, ଭୁଲରୁ ହିଁ ମୁଁ ତାକୁ ନିଜେ ନିଜେ ବହୁତ କିଛି ନିଜେ ନିଜେ ଶିଖିଛି, ବହୁତ କିଛି ନିଜେ ନିଜେ ଶିଖିଛି। ଆପଣମାନେ କେବେ ଯଦି ମୋର ସିଲେଇର ଷ୍ଟୋରି ଜାଣିବା ପାଇଁ ଚାହିଁବେ, ତ ମୋତେ କମେଣ୍ଟ କରିବେ, ମୁଁ କେବେ ଷ୍ଟୋରି ଆଣିବି। ତ କେତେଟା ମୁଁ ପଇସା ଦେଇକି ଶିଖିଛି ଆଉ କେତେ ମୁଁ ନିଜେ ଶିଖିଛି, ଯାହା ବି କିଛି ସାଙ୍ଗମାନେ ସର୍ଟକଟ୍ରେ କହୁଛି, ପଇସା ଦେଇକି ମୁଁ ଶିଖିଛି ନା, ତା ଦେହର 60% ଶିଖିଛି। ସତ କଥା, 60% ଶିଖିଛି, ଯେଉଁଟା ବେସିକ୍ଟା ମୁଁ ଶିଖିଛି। ତ କିନ୍ତୁ ବେସିକ୍ ତ ଆମର ଦରକାର ନାହିଁ ନା, ବେସିକ୍ ତ ସମସ୍ତେ ଜାଣନ୍ତି, ମାନେ ଯେଉଁମାନେ ସିଲେଇ ଶିଖିଛନ୍ତି। ଆଜିକାଲି ଯେଉଁ ଟ୍ରେଣ୍ଡିଙ୍ଗ ଯୁଗ ହେଲାଣି, କମ୍ପିଟିସନ୍ ଯୁଗ ହେଲାଣି, ତ ବେସିକ୍ ଶିଖିଲେ ହେବନି, ଆମକୁ ଯୁଗ ତାଳ ଦେଇକି ତା ସହିତ ଚାଲିବାକୁ ପଡ଼ିବ। ସେମିତି ଡିଜାଇନ୍ ସବୁ ଶିଖିବା ପାଇଁ ପଡ଼ିବ। ମୁଁ ଆଜିକା ଇଏରେ କହୁଛି, ଯେତେ ବି ଷ୍ଟୋନ୍ ହେଭି ୱାର୍କ ବ୍ଲାଉଜ୍ ହଉ, ମୋତେ ଲେହେଙ୍ଗା ବ୍ଲାଉଜ୍ ହଉ, ଯାହା ବି କିଛି ଡିଜାଇନ୍ ବ୍ଲାଉଜ୍ ହଉ, ଯାହା ବି କିଛି ଦେବେ, ମୁଁ ଆରାମସେ ଫିନିସିଂର ସହିତ କରିକି ଆପଣମାନଙ୍କୁ ଦେଇପାରିବି। ତାପରେ ବି ସାଙ୍ଗମାନେ ମୁଁ କହୁଛି କି ମୁଁ ସବୁ କିଛି ପରଫେକ୍ଟ ଏତେ ଯାଏ ଶିଖିପାରିନି, ଆହୁରି ବହୁତ କିଛି ମୋର ଶିଖିବାର ବାକି ଅଛି। ତ ସେଇ ତାରି ପ୍ରୟାସ ଚାଲିଛି। ଯେତେବେଳେ କାମ ଟିକେ ମୋର କମ୍ ଥାଏ, ସେତେବେଳେ ମୁଁ ଫୋନ୍ରୁ ହିଁ ସବୁ କିଛି ଶିଖେ, ମୋତେ କେଉଁଠିକି ଯିବାକୁ ପଡ଼େନି। କିନ୍ତୁ ମୁଁ ପଇସା ଦେଇକି ଶିଖିଛି, ବୁଝିଲେ। ମୁଁ ସିଲେଇର ବେସିକ୍ଟା ବି ପଇସା ଦେଇକି ଶିଖିଛି। ଏମିତିକି ଯାହା ବି କିଛି ଡିଜାଇନ୍ କି ହଉ, ଯାହା ବି ହଉ, ମୁଁ ଅନଲାଇନ୍ ଥ୍ରୁରେ ହିଁ ଶିଖିଛି, କିଛି ନିଜେ କରିବାକୁ ଟ୍ରାଏ କରିଛି। ତ ଏମିତି ଚାଲିଛି ସଂସ୍ଥା। ତ ଏମିତି ହେଉଛି କଥା ସାଙ୍ଗମାନେ। ବଟ୍ ଆପଣମାନେ ଗୋଟେ ଜିନିଷ ଗେସ୍ କରିଥିବେ, ଆଜି ମୁଁ କେଉଁଠି ବସିକି କପଡ଼ା କାଟୁଛି। ହେଲା, ସବୁବେଳେ ମୋତେ ଭିଡ଼ିଓରେ ଦେଖିଥିବେ ତଳେ ବସିକି କପଡ଼ା କାଟିବାର, ନହେଲେ ଛିଡ଼ା ହେଇକି କପଡ଼ା କାଟିବାର। ହେଲେ ଆଜି ଦେଖନ୍ତୁ, ଡାଇରେକ୍ଟ ବେଡ଼୍ ଉପରକୁ ପଳେଇ ଯାଇଛି, କାହିଁକିନା ଏତେ ଥଣ୍ଡା, ଏତେ ଥଣ୍ଡା ଲାଗୁଛି ଯେ ବାକି ମୁଁ ଯେଉଁ ରୁମ୍ରେ ରହୁଛି, ତା'ର ମାନେ ବଙ୍ଗଳାଟାରେ ବହୁତ ଫାଙ୍କା ଥାଏ ନା, ତାପରେ ଗେଟ୍ଟା ବି ଆମର ବହୁତ ଫାଙ୍କା ଫାଙ୍କା ଅଛି, ଗ୍ରିଲ୍ଟା ଯେଉଁଟାକି କୁହନ୍ତି। ତ ସେଥିରେ ବହୁତ ଥଣ୍ଡା ଲାଗୁଛି, ଯେଉଁଥିପାଇଁ କି ମୁଁ କବାଟ ଖୋଲିକି ବି କାମ କରିପାରୁନି। ସେଥିପାଇଁ ମେନ୍ ଗେଟ୍ ଚାବି, ତାପରେ ଘର କବାଟ ଦେଇ ଦେଇକି ଜିନିଷପତ୍ର ନେଇ ଆସିକି ପଲଙ୍କ ଉପରେ ତ ଯେହେତୁ କପଡ଼ା ପକେଇ ଗଦି ପଡ଼ିଛି, କଟିଂ କରିହେବନି, ସେଥିପାଇଁ ଗୋଟେ ସପ ପକାଇଦେଲି। ସପ ପକାଇ ଦେଇକି ତାପରେ ବସିକି କଟିଂ କରୁଛି। ତା ସହିତ ଟିଭିଟାକୁ ଖୋଲି ଦେଇଛି। ତ ଟିଭିଟା ଖୋଲି ଦେଇଛି ବୋଲି ମୁଁ ଆପଣମାନଙ୍କ ସହିତ କଥା ହେଇପାରୁନି, ନହେଲେ ମୁଁ କପଡ଼ା କାଟୁ କାଟୁ ବି କଥା ହେଇପାରିଥାନ୍ତି। କିନ୍ତୁ ଯେହେତୁ ଟିଭିଟା ଚଲେଇ ଦେଇଛି, ଟିଭିକି ଟିକେ ଅନେଇ ଦେଉଛି, ପୁଣି ଟିକେ କାମ କରିଦେଉଛି, ଏମିତି କରିକି ତ କେତେଟା କ'ଣ ବ୍ଲାଉଜ୍ କମ୍ପ୍ଲିଟ୍ କଲି, ସେଇଟାକୁ ଭିଡ଼ିଓକୁ ଶେଷ ଯାଏ ଦେଖିଲେ ଆପଣମାନେ ଜାଣିପାରିବେ କି ମୁଁ ଆଜି ଦିନ ସାରା ଭିତରେ କେତେଟା ବ୍ଲାଉଜ୍ କ'ଣ କମ୍ପ୍ଲିଟ୍ କଲି। ସେଇଟା ଗୋଟେ କଥା। ତ ସେକେଣ୍ଡ କଥା ହେଉଛି ସାଙ୍ଗମାନେ, ମୁଁ ଏଇଟା ହେଉଛି 38 ସାଇଜ୍ର ବ୍ଲାଉଜ୍ ମାନେ କଟିଂ କରୁଛି। ଆଉ ମୋତେ ଫାର୍ମା ପକେଇକି ନୁହଁ, ମୋତେ ଡାଇରେକ୍ଟ କଟିଂ କରିବାକୁ ଭଲ ଲାଗେ, କିନ୍ତୁ ମୋ ପାଖରେ ଫାର୍ମା ଅଛି ନିଶ୍ଚିତ।
ହାଏ ସାଙ୍ଗମାନେ, ଆପଣମାନେ ଏବେ କ'ଣ କରୁଛନ୍ତି? ଏବେ ଟାଇମ୍ ହେଲାଣି 10ଟା ରାତି। ତ ଭାବୁଥିବେ ଆପଣମାନେ କି ମୁଁ କପଡ଼ା କାଟି ସାରିକି ଆସିକି, ଯେଉଁ କାଟୁଥିଲି ୟା ପୂର୍ବରୁ, କାଟି ସାରିକି ଆସିକି ଭିଡ଼ିଓଟା ମୁଁ ପୁଣି ବନାଉଛି। ସେମିତି ନାହିଁ, ମୁଁ କପଡ଼ା କାଟୁଥିଲି, କାଟି ସାରିଲା ପରେ ରୋଷେଇ, ତାପରେ ଫୋନ୍ ଆସିଲା, ଫୋନ୍ରେ ଟିକେ କଥା, ଖାଇବା ପିଇବା ସବୁକିଛି ସରିଗଲାଣି। ବାକି ଏବେ ଟିକେ ନଣନ୍ଦଙ୍କ ସାଙ୍ଗରେ ବସିକି କଥା ହେଉଥିଲି, ସେଥିପାଇଁ ଲେଟ୍ ହେଇଗଲା। ନହେଲେ ସବୁ ଖାଇ ପିଇକି ଶୋଇଲେଣି, ବୁଝିଲେ? ସେଥିପାଇଁ ଟିକେ ଧୀରେ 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 କଥା ହେଉଛି। ତ ସବୁ କାମ ତ କମ୍ପ୍ଲିଟ୍। ତ ଭିଡ଼ିଓଟାକୁ ଆଜି ବି ଏଣ୍ଡ କରିବା ପାଇଁ ଭାବୁଥିଲି, ସେଥିପାଇଁ ଭାବିଲି ଚାଲ ଆଜି ଭିଡ଼ିଓଟା ଶେଷ କରିଦେଇକି ତାପରେ ଯିବା ଶୋଇବା। ତ ଏକ୍ସଟ୍ରା କଥା କିଛି ନାହିଁ ସାଙ୍ଗମାନେ। ତ ମୁଁ ଦିନ ସାରା ଭିତରେ ସିଲେଇ ତ ଆଜି କିଛି କରିନି। ଆପଣମାନେ ଜାଣିଥିବେ କି ମାର୍ଗଶିର ମାସ ମୁଁ 4 ଗୁରୁବାର ସିଲେଇ କରେ ନା, ଆଜି ବି କରିନାହିଁ, କିନ୍ତୁ କପଡ଼ା କାଟି ଦେଇଛି। ସକାଳୁ ଗୋଟେ କାଟିଥିଲି, ଦେଖେଇଛି ଆପଣମାନଙ୍କୁ। ଆଉ ଏବେ ଯେ ବସିକି କାଟୁଥିଲି ନା, ଏଇ ଦୁଇଟା ହିଁ କାଟିଛି। ଆଉ ଏଇ ଶାଢ଼ୀଟା ତ ସିଲେଇ କରନ୍ତୁନି ବୋଲି କଲିନି, ନହେଲେ ନାହିଁ ଫଲ୍ ଲଗେଇ ଦେଇଥାନ୍ତି। ଏଇ ଦୁଇଟା ହିଁ କାଟିଛି, ବାକି ଆହୁରି ରହିଗଲା କିଛି, ଯିଏକି ଭାବୁଛି କାଲିକି ସେ ତିନିଟା ବ୍ଲାଉଜ୍ ଯଦି ପସିବୁଲ୍ ହେଲା ସାରିଦେବି। ସାରି ସାରିଲା ପରେ ଯାଇକି ମୁଁ ପୁଣି ଆଉ ଏକ୍ସଟ୍ରା ଯାହା ରହିଲା କାଟିବି ଭାବୁଛି। ହେଲେ ଜଣାପଡ଼ିବ ସକାଳୁ ହେଲେ କାଲି କେତେ କ'ଣ କାମ ଅଛି, ଘର କାମ, ସିଲେଇ କାମ କେମିତି କ'ଣ ଅଛି, ତାପରେ ସେଇଟା କାମ କଲେ ଯାଇକି ଜଣାପଡ଼ିବ। ତ ଏମିତି ହେଉଛି କଥା ସାଙ୍ଗମାନେ। ତ ମୁଁ ଆପଣମାନଙ୍କୁ ଜଣେଇଦେଲି, ଥମ୍ବନେଲ୍ରେ ଯାହା ରଖିଥିଲି ସେ ବିଷୟରେ କହିଦେଲି। ତ ଭିଡ଼ିଓଟାକୁ ଶେଷ କରିବା ଟାଇମ୍ ଆସିଗଲାଣି। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଟିକେ ବି ଟିକେ ବି ଭଲ ଲାଗିଥିବ, ତାହେଲେ ଲାଇକ୍ ଗୋଟେ କରିବେ। ଭଲ ନ ଲାଗିଥିଲେ ବି ଲାଇକ୍ ଗୋଟେ କରିବେ, ଆଉ ଭଲ କମେଣ୍ଟଟେ କରିବେ। ଆଉ ଖରାପ କମେଣ୍ଟ କରିବେନି, ଭଲ କମେଣ୍ଟଟେ କରିବେ। ମୋତେ ବି କେହି ଖରାପ କମେଣ୍ଟ କରନ୍ତିନି, ମୁଁ ଜାଣିଛି। ମୋତେ ଯେଉଁମାନେ ଭଲ ପାଆନ୍ତି, ଦିଲ ସେ ଭଲ ପାଆନ୍ତି, ଠିକ୍ ନା? ତ ଏମିତି ହେଉଛି କଥା, ମଜାକ ଟିକେ କରୁଛି। ସତରେ ମୋତେ କେହି ଖରାପ କମେଣ୍ଟ କରନ୍ତିନି। ଏମିତି ବେଳେବେଳେ ଗୋଟେ ଗୋଟେ ଥର ଆସେ। ଆଗରୁ ବହୁତ ଆସୁଥିଲା, ବଟ୍ ଏବେ ନାହିଁ। ବାକି ଚାଲ, ମୋ ଭିଡ଼ିଓଟାକୁ ସାଙ୍ଗମାନେ ଏଇଠି ଶେଷ କରୁଛି। ଦେଖାବା ଆଉ ଗୋଟେ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ରହିଲି, ଟାଟା। ଭାବୁଛି ସିଲେଇ ବ୍ଲଗ୍ ଆଣିବି ବୋଲି, ଦେଖାଯାଉ କ'ଣ ହେଉଛି। ଟାଟା।